ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜୁରାଟର ସୁରତରୁ ଆଉ ଚାରିଟି ବସ୍ରେ 150ରୁ ଅଧିକ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଫେରୁଥିବା ସୂଚନା ମିଳିଛି। ପ୍ରତି ବସ୍ରେ 36 ଜଣ ଲେଖାଏଁ ଯାତ୍ରୀ ରହିଥିବା ସୂଚନା ମିଳିଛି। ବସ୍ରେ ଯିବା ପାଇଁ ସେଠାକାର ପ୍ରଶାସନ ଅନୁମତି ଦେବା ପରେ ବସ୍ଟି ଗଞ୍ଜାମ ଅଭିମୁଖେ ବାହାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୂର୍ବରୁ ଯଦି ଦେଖିବା, ଚାରିଟି ବସ୍ରେ ମଧ୍ୟ କିଛି ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାର ଅନେକ ବାସିନ୍ଦା ଫେରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ପୁଣି ଥରେ ଚାରିଟି ବସ୍ରେ ଫେରୁଛନ୍ତି କିଛି ବାସିନ୍ଦା। ତେଣୁ କ'ଣ ସୂଚନା ରହୁଛି, କିଭଳି ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନ୍ ରଖାଯିବା ନେଇ ଏବଂ ପୁରା ମୋଟାମୋଟି ଭାବରେ ଚିତ୍ର କିଭଳି ଦେଖୁଛନ୍ତି ଆପଣ?
ନାଇଁ, କ୍ୱାରେଣ୍ଟାଇନରେ ତ ଯିଏ ଆସିଲେ ବି ରଖାହବ। ଯେମିତିକି ଚେନ୍ନାଇରୁ ଡଙ୍ଗାରେ ଯେଉଁ ଆସିଥିଲେ ଧୀବରମାନେ, ତାଙ୍କୁ ବି ବର୍ତ୍ତମାନ ରଖାହେଇଛି। ଏଣୁ ସେଇଟା କିଛି ନୂଆ କଥା ନୁହେଁ, କାରଣ ଆଗରୁ ସେ ଦିଗରେ ଯଦି ଆମେ ଦେଖିବା ତାହେଲେ ସମଗ୍ର ଓଡ଼ିଶା କାହିଁକି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶା ସରକାର ସେ ଦିଗରେ ପ୍ରସ୍ତୁତ ହୋଇସାରିଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଯେମିତି ସୋମବାର ଦିନ ଚାରିଟି ବସ୍ ଆସିଥିଲା ସୁରତରୁ, ଠିକ୍ ସେହିପରି ଗତକାଲି ମଧ୍ୟ ଚାରିଟି ବସ୍ ଆସିଛି। ଭେସ୍ତାନ ଅଞ୍ଚଳରୁ ଗୋଟେ ବସ୍ ଆସିଛି, ସେହିପରି ହରିନଗର ଅଞ୍ଚଳରୁ ତିନୋଟି ବସ୍ ଆସିଛି, ଯେଉଁ ବସ୍ରେ କି ବୁଗୁଡ଼ା ଅଞ୍ଚଳର ରହିଛନ୍ତି ଗଞ୍ଜାମ ବାସିନ୍ଦା, ସେହିପରି ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ରହିଛନ୍ତି, ଏହା ସହିତ ଭଞ୍ଜନଗର ଅଞ୍ଚଳରୁ ରହିଛନ୍ତି, ଓଡ଼ଗାଁ ଅଞ୍ଚଳରୁ ରହିଛନ୍ତି, ଯେଉଁଟାକି ଗଞ୍ଜାମ ଜିଲ୍ଲା ବାହାର କଥା ଯଦି ଆମେ କହିବା। ତ ସେମାନେ ପହଞ୍ଚିଲା ପରେ ତାଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ସେ ଦିଗରେ ପୋଲିସ ପ୍ରଶାସନ ପୁରା ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଅନ୍ୟପଟେ ସୋମବାର ଦିନ ଯେଉଁ ବାହାରିଥିଲା, ଚାରିଟି ବସ୍ ଯେଉଁ ବାହାରିଥିଲା, ସେ ବସ୍ ବର୍ତ୍ତମାନ ଛତିଶଗଡ଼ ଦେଇ ଆସୁଛି। ଯାହା ସୂଚନା ଅଛି ଯେ ସେମାନେ ଛତିଶଗଡ଼ ରାୟପୁର ହୋଇ ସେମାନେ ଗଞ୍ଜାମ ଜିଲ୍ଲା ଭିତରେ ସେମାନେ ପ୍ରବେଶ କରିବେ। ସେମାନଙ୍କ ପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ମିଳୁଛି ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ଯଦି ସେମାନେ ଆସି ପହଞ୍ଚନ୍ତି ତାହେଲେ ଧରାକୋଟରେ ଯେଉଁ ଅଛି ଆଉ ଶେରଗଡ଼ରେ ଯେଉଁ ଅଛି ଆଦର୍ଶ ଓଡ଼ିଆ ବିଦ୍ୟାଳୟ, ସେଠି ସେମାନଙ୍କୁ ରଖାଯିବ ବୋଲି ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି। ଅନ୍ୟପଟେ ଯେଉଁ ଡଙ୍ଗାରେ ଯେଉଁ କହୁଥିଲେ, ମୁଁ ପୂର୍ବରୁ କହୁଥିଲି, ତିନୋଟି ପର୍ଯ୍ୟାୟରେ ଅର୍ଥାତ୍ ତିନୋଟି ଡଙ୍ଗାରେ ଯେଉଁ ଆସିଥିଲେ 96 ଜଣ ଧୀବର ଆସିଥିଲେ, ସେମାନଙ୍କର ନମୁନା ସଂଗ୍ରହ ଆରମ୍ଭ ହୋଇସାରିଛି, ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେମାନଙ୍କ ପରୀକ୍ଷା ମଧ୍ୟ ହେଇଛି। ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ପରୀକ୍ଷା ହେଉଛି ତାର ରିପୋର୍ଟ ମଧ୍ୟ ଆସୁଛି ଯେ ନେଗେଟିଭ ବୋଲି ବର୍ତ୍ତମାନ ରିପୋର୍ଟ ଆସୁଛି। ତ ସମସ୍ତଙ୍କର ପରୀକ୍ଷା ଆହୁରି ସରିନାହିଁ। ଏପଟେ ଏମାନେ ଯେତେବେଳେ ଆସି ପହଞ୍ଚିବେ, ବସ୍ରେ ଯେଉଁମାନେ ଆସି ପହଞ୍ଚିବେ, ସେମାନଙ୍କୁ କେମିତି ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ,
ସେମାନଙ୍କୁ ଟେଷ୍ଟିଂ କରାଯିବ, କ୍ୱାରେଣ୍ଟାଇନ୍ କିଭଳି ଭାବେ ରଖାଯିବ ଏବଂ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ତତ୍ପର ହୋଇ ଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।